ଯୋଗ ଦେବା ପାଇଁ ନିମନ୍ତ୍ରଣ ପାଇଥିଲି, କିନ୍ତୁ କାଲି ରହୁନଥିବାରୁ ଆଜି ମୁଁ ଆସିକରି ସୁର ଭାଇ ସହିତ କଥା ହେଲି ଏବଂ ଆଜି ଆସିକରି ଠାକୁରଙ୍କ ପାଖରେ ମୁଣ୍ଡିଆ ମାରି ଯାଇଥିବାରୁ ଏ ମୋର ସୌଭାଗ୍ୟ ବୋଲି ମୁଁ ମନେ କରୁଛି। ଏହାର ଉନ୍ନତି ନିଶ୍ଚିତ ଭାବରେ ହେବ ଏବଂ ଭଗବାନଙ୍କର ଆଶୀର୍ବାଦ, ଲିଙ୍ଗରାଜଙ୍କର ଆଶୀର୍ବାଦରୁ ଏକାମ୍ର ଅଞ୍ଚଳର ସମସ୍ତେ କେମିତି ଖୁସିରେ ରହିବେ ଏବଂ ଏ ଅଞ୍ଚଳର ସବୁ ପ୍ରକାର କେମିତି ବ୍ୟବସ୍ଥା ଠିକ୍ ଭାବରେ ହେଇପାରିବ, ପର୍ଯ୍ୟଟନ ଭାବରେ ଯେମିତି ଆସୁଛନ୍ତି ଲୋକ, ଅଧିକରୁ ଅଧିକ ଲୋକ କେମିତି ଆସିପାରିବେ, ପର୍ଯ୍ୟଟକମାନଙ୍କ ସମସ୍ତଙ୍କର କେମିତି ଆହୁରି ସୁବିଧା ହେଇପାରିବ, ସେସବୁ ପ୍ରତି ସମସ୍ତେ ଧ୍ୟାନ ଦେଇକରି କାମ ଯାକ କରିବା କଥା। ଏବଂ ଏ ଭୂମି ପୂଜନ ଦ୍ୱାରା ଆଜି ଯେଉଁ ପବିତ୍ର ଦିନରେ ଆଜି ଆସିକରି ଆମେ ଏଠି ପହଞ୍ଚିଛୁ ସମସ୍ତେ, ସେଥିପାଇଁ ମୁଁ ମୋର ତରଫରୁ ଏବଂ କଂଗ୍ରେସ ଦଳ ତରଫରୁ ସମସ୍ତଙ୍କୁ, ଭାଇମାନଙ୍କୁ, ଭାଇ ଭଉଣୀମାନଙ୍କୁ ଏବଂ ଆମର ଏଠି ଯେଉଁ ପୂଜା ହେବାରେ ସମସ୍ତେ ଆସିଥିବାରୁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଏଇଟା ମୋର ସୌଭାଗ୍ୟ ଆମମାନଙ୍କର ଯେ ଆସିକରି ଆମେ ଆଜି ଲିଙ୍ଗରାଜଙ୍କ ପାଖରେ ଏ ଭୂମି ପୂଜନରେ ପାର୍ଟିସିପେଟ୍ କରିଥିବାରୁ ଏଟାକୁ ଆମେ ସୌଭାଗ୍ୟ ମନେ କରୁଛୁ, ଗୌରବ ମନେ କରୁଛୁ। ବିକାଶ ହେବା ପାଇଁ ତ ସମସ୍ତେ ଚେଷ୍ଟା କରୁଛୁ, ପ୍ରଭୁଙ୍କ ପାଖରେ ଡାକୁଛୁ। ସାହା ଭରସା ତ କେହି ନାହିଁ, ଠାକୁର ହିଁ ସାହା ଭରସା। ବିକାଶ ନିଶ୍ଚିତ ଭାବରେ ହେବା ପାଇଁ ଆମେ ଠାକୁର ପାଖରେ ବି ପ୍ରାର୍ଥନା କରୁଛୁ। ନିଶ୍ଚିତ ଭାବରେ ଇଏ ଠାକୁରଙ୍କ କାମ, ଏଠି କୌଣସି ରାଜନୀତି ନୁହଁ, ଏଠି ରାଜନୀତି ନୁହଁ, ଏଇଟା ଠାକୁରଙ୍କର କାମ। ଏହି ଅଞ୍ଚଳରେ ନିଶ୍ଚିତ ଭାବରେ ଡେଭଲପମେଣ୍ଟ କରିବା ପାଇଁ ସମସ୍ତେ ସହଯୋଗ କରିବା।
ଆଜିକି 24 ବର୍ଷ ଧରି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏକି ଓଡ଼ିଶାର ଜନଜୀବନର ଗୋଟିଏ ମାତ୍ର କର୍ଣ୍ଣଧାର, ନହେଲେ ଓଡ଼ିଶାର ଜନତା 24 ବର୍ଷ ଧରି ଗୋଟିଏ ଲୋକକୁ ନିର୍ବାଚିତ କରିକିରି ଆଣୁନଥାନ୍ତେ ଶାସନ ଗାଦିକି। ତାପରେ ଓଡ଼ିଶାର ସୌଭାଗ୍ୟ, ମୁଁ ବିଶେଷତଃ ବହୁତ ଖୁସି ବ୍ୟକ୍ତିଗତ ଭାବରେ, ଏଭଳି ମୋ ପରି ଅନେକ ଲୋକ ବି ଖୁସି ବ୍ୟକ୍ତ କରୁଥିବେ ଯେ ଆମର ଯେ 5T ସଚିବ ଶ୍ରୀଯୁକ୍ତ କାର୍ତ୍ତିକେୟନ ପାଣ୍ଡିଆନ, ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେଉଛି ଏବଂ ଆଶୀର୍ବାଦ ମଧ୍ୟ କରୁଛି ଯେ ସେ ଓଡ଼ିଶାର ଯେଉଁ ଉପାସନା ପୀଠ ଗୁଡ଼ିକର ଯେଉଁ ଆଧୁନିକୀକରଣ ଏବଂ ପୁନରୁଦ୍ଧାର କରୁଛନ୍ତି, ଏହା ଓଡ଼ିଶାର ପ୍ରାଚୀନ ଇତିହାସକୁ, ଓଡ଼ିଶାର ପ୍ରାଚୀନ ଇତିହାସକୁ ବଞ୍ଚେଇ ରଖିବାର ଇଏ ଗୋଟିଏ ଐତିହାସିକ ପଦକ୍ଷେପ। କିଏ କ'ଣ କହୁ, ଆମେ ତ କୌଣସି ରାଜନୀତିଆ ଲୋକ ନାହିଁ, ଆମେ ପ୍ରଜା, ଆମେ ଯାହା ଅନୁଭବ କଲୁ ତାହା ହିଁ କହୁଛୁ। ଏବେ ପୁରୀ ଗଲେ ଆପଣ ପୁରୀ ଚିହ୍ନି ପାରିବେନି। ପୁରୀ ବଡ଼ଦାଣ୍ଡ ଚାରିପଟାକ ଯେଉଁ ପ୍ରକଳ୍ପ ହେଇଛି, ଆପଣ ପୁରୀର ଜାଗା ଯିଏ ଦେଖିଛି 20 ବର୍ଷ ତଳେ ଏବେ ଚିହ୍ନି ପାରିବନି। ବର୍ତ୍ତମାନ ଠିକ୍ ସେଇ ଯେଉଁ ପରିକଳ୍ପନା ଏଇ ଯେଉଁ କରାଯାଉଛି ଏକାମ୍ର ପ୍ରକଳ୍ପର ଭୂମି ପୂଜନ, ଇଏ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ତାଙ୍କର ମୁଖ୍ୟ ସଚିବ ଯେ 5T Karthikeyan Pandian, ତାଙ୍କର ଯେଉଁ ଅକ୍ଳାନ୍ତ ଉଦ୍ୟମ ଏବଂ ତାଙ୍କର ବୁଦ୍ଧିରୁ ଯେଉଁ ସୁନ୍ଦର କଥାଟି ବାହାରିଛି। ଆମର ଓଡ଼ିଶାରେ କ୍ଷେତ୍ର ହେଉଛି ଦୁଇ ଗୋଟି ପ୍ରଧାନତଃ, ଏକରେ ଶ୍ରୀକ୍ଷେତ୍ର ପୁରୀ, ଦୁଇରେ ଏକାମ୍ର କ୍ଷେତ୍ର ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର। ଇଏ ଏଇ ମନ୍ଦିରଟି ଓଡ଼ିଶା ସରକାରଙ୍କର ନାକ ତଳେ। ଏଇ ମନ୍ଦିରଟି, ଲିଙ୍ଗରାଜ ମନ୍ଦିରଟି ଓଡ଼ିଶା ସରକାରଙ୍କର କହୁଛି ନାକ ତଳେ ଥାଇକିରି ମଧ୍ୟ ଏହାର କୌଣସି ଉନ୍ନତି ହେଇନଥିଲା। ଯାହା ହଉ, ଆମର ତ୍ରିଦିନାତ୍ମକ ବର୍ତ୍ତମାନ ଭୂମି ପୂଜନ ଉତ୍ସବ ହେଉଛି। 26 ତାରିଖ ଦିନ ରାତିରେ ଅଙ୍କୁରାରୋପଣ ହେଇଥିଲା। ଆଜି 27 ତାରିଖ, ଆଜି ସକାଳୁ କଳସ ଯାତ୍ରା ହେଇକିରି ଗଙ୍ଗା ଆବାହନ ହେଇଛି, ଜଳଯାତ୍ରା ହେଇଛି, ତତ ସହିତ ଗୋପୂଜା, ଗୁରୁ ପୂଜା, ସୂର୍ଯ୍ୟ ପୂଜା ହେଇ, ମଣ୍ଡଳ ପୂଜା ହେଇକିରି ଅଗ୍ନି ସଂସ୍କାର ହେଇଛି। ବର୍ତ୍ତମାନ ଆହୁତି ଦିଆହେଉଛି ଭଗବାନ ଲିଙ୍ଗରାଜ ମହାପ୍ରଭୁଙ୍କର ନାମରେ, ଅଭିଷେକ ମଧ୍ୟ ହେଲା। ଆସନ୍ତାକାଲି ଭୂମି ପୂଜନ ଉତ୍ସବ ହେବ ଏବଂ ଶିଳାନ୍ୟାସ ହେବ। ଏହାକୁ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କର କରକମଳରେ ଏଇ ଯେଉଁ ଶିଳାନ୍ୟାସ କରାଯିବ ଏବଂ ଏଇଥିପାଇଁକି ଯାହା ସବୁ ବ୍ୟବସ୍ଥା ଅତି ସୁଚାରୁ ରୂପରେ ହେଇଛି। ଆଉ ଆପଣ ନିଜେ ଦେଖିବାକୁ ପାଉଥିବେ ଯେ ମୁଁ ଯେତିକି ଲୋକମାନେ ଯେତିକି ଆମକୁ କହିଛନ୍ତି, ଯେହେତୁ ଆମର ଟିକେ ଭଗବାନଙ୍କର ଆଶୀର୍ବାଦରୁ ଆମେ ଟିକେ ଜଣାଶୁଣା ଲୋକ, ତେଣୁ ଲୋକେ ଆମକୁ ପଚାରନ୍ତି, ଆଜ୍ଞା କେମିତି ଲାଗୁଛି? ମୁଁ କହିଲି, ମୁଁ ମୋ ପିଲାଦିନୁ ଦେଖିନଥିଲି ଏଭଳି ସାଜସଜ୍ଜା ଆଉ ଏଇଭଳି କାମ। ତେଣୁ ଏଇଟା ଗୋଟେ ବର୍ତ୍ତମାନ ଏକାମ୍ର ଭୁବନେଶ୍ୱର, ପୁରୁଣା ଭୁବନେଶ୍ୱରର ଯେକୌଣସି ବ୍ୟକ୍ତିଙ୍କୁ ଆପଣ ପଚାରନ୍ତୁ, ସେ କହିବେ ଯେ ଇଏ ଆମେ ଏମିତି ପିଲାଦିନୁ ଦେଖିନଥିଲୁ। ତେଣୁ ଏହା ବହୁତ ଆନନ୍ଦ ଏବଂ ଶାନ୍ତି ପ୍ରଦାନ କରୁଛି। ଏଇଭଳି ଗୋଟିଏ ପରିକଳ୍ପନା ଯେ ଭଗବାନ ତାଙ୍କର ବୁଦ୍ଧିକି ଜୁଟେଇଲେ, ଏଇଥିପାଇଁକି ମୁଁ ତାଙ୍କୁ ଆଶୀର୍ବାଦ କରୁଛି ଏବଂ ଅଶେଷ ଧନ୍ୟବାଦ ଦେଉଛି। ଏହାର ମୂଳରେ 5Tଙ୍କର ଭୂମିକା ଅଧିକ, ତେଣୁ ତାଙ୍କୁ ମୋ ତରଫରୁ ମୁଁ ବହୁତ ଧନ୍ୟବାଦ ଦେଉଛି ଏବଂ ଆଶୀର୍ବାଦ କରୁଛି ମଧ୍ୟ।